ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳରେ ଏକକାଳୀନ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ତାଙ୍କ ଘର ଦେଖି କାବା ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ତାଙ୍କ ଘରେ କୋଟି କୋଟି ଟଙ୍କାର ସାଜସଜ୍ଜା ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା 3 ମହଲା କୋଠାର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ। ଢେଙ୍କାନାଳର ଷଡ଼ଙ୍ଗୀଠାରେ ଗୋଟିଏ ଘର, 9ଟି ପ୍ଲଟ୍, ଗୋଟିଏ ଚାରିଚକିଆ ଗାଡ଼ି, ଗୋଟିଏ ଦୁଇଚକିଆ ଗାଡ଼ି, 44,73,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 9 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା, 1,30,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 2 କୋଟି 51 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। କେବଳ ଏତିକି ନୁହେଁ, ଚଢ଼ାଉ ବେଳେ ପୁଳା ପୁଳା ପୁରୁଣା 500 ଟଙ୍କିଆ ନୋଟ୍ ବିଡ଼ା ଜବତ କରିଥିଲା ଭିଜିଲାନ୍ସ। 5 ବର୍ଷ ପୂର୍ବରୁ ଏହି ଅଚଳ ନୋଟ୍ ଖଟ ତଳେ କୋଣରେ ପଡ଼ିଥିଲା। ତା ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ଯେଉଁଭଳି ଭାବେ ଆମେ ଯଦି ଦେଖିବା, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ସେତେବେଳେ ସମସ୍ତେ କାବା ହୋଇଯାଇଥିଲେ। ପାଖାପାଖି ସେଇ ଘରଟିର ମୂଲ୍ୟ କୋଟିରୁ ଅଧିକ ଟଙ୍କା ରହିବ। ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଉ କ'ଣ ଅପଡେଟ୍ ଖବର ରହୁଛି?
ଯେଉଁ ଘର ଆମେ ଦେଖୁଛୁ, ଯୋଉ ଘରର ଭିଜୁଆଲ ଦେଖୁଛୁ, ଇଏ ସରକାରୀ ରେକର୍ଡ ଅନୁଯାୟୀ କୋଟିଏ ଟଙ୍କା ପାଖାପାଖି ହେବ। କିନ୍ତୁ ଯଦି ଆମେ ତାକୁ ବଜାର ରେଟ୍ ଦେଖିବା, ମାର୍କେଟରେ ଯେଭଳି ଭାବରେ ବିଲ୍ଡର ମାନେ ଘର ବିକ୍ରି କରୁଛନ୍ତି, ଏହା 2.5ରୁ 3 କୋଟିରୁ କମ ହବନି। ଭୁବନେଶ୍ୱର ଘର, ଯୋଉଠି 3 ମହଲା ଘର ଆଉ ସମ୍ପୂର୍ଣ୍ଣ ଏକ ରାଜମହଲ ଭଳି ଘରଟି ତିଆରି ହେଇଛି। ଆଉ ସେଠିରେ ଯୋଉ ଇଣ୍ଟେରିୟର କଥା କୁହନ୍ତୁ ବା ଯେଉଁ ସବୁ ଜିନିଷ ଲାଗିଛି, ତା ସମ୍ପୂର୍ଣ୍ଣ ବ୍ରାଣ୍ଡେଡ। କିଛି ସମୟ ପୂର୍ବରୁ ଆମେ ଭିଜିଲାନ୍ସ ଏସପିଙ୍କ ସହିତ କଥା ହଉଛୁ କି ତାଙ୍କୁ ଗିରଫ କରାଯାଇଛି, କିଛି ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଆଉ ଯୋଉ ସବୁ ତାଙ୍କର ସମ୍ପତ୍ତି ଥିଲା, ସମ୍ପତ୍ତିର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମେ ଯୋଉ ସମ୍ପତ୍ତିର ଏବେ ଚର୍ଚ୍ଚା କରୁଛୁ, ଆପଣ ଯୋଉ ସମ୍ପତ୍ତିର ସୂଚନା ଦଉଥିଲେ, ଇଏ କେବଳ ଭୁବନେଶ୍ୱର ସମ୍ପତ୍ତିର କଥା। ୟା ବାଦ ଆହୁରି ଢେଙ୍କାନାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କର ପ୍ଲଟ ରହିଛି। ଆଉ 7 ମାସ ପରେ ଅବସର ନେଇଥାନ୍ତେ, 7 ମାସ ପରେ ଋଷିନାଥ ବରାଳ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କର ଅସଲ ମୁଖା ଖୋଲି ଯାଇଛି। ଆଉ ସବୁ ସ୍ପଷ୍ଟ ଭାବେ ଜଣାପଡୁଛି, ଗ୍ରାମ୍ୟ ଉନ୍ନୟନ ବିଭାଗରେ ସେ ଯେତେ ବର୍ଷ ଧରିକି କାର୍ଯ୍ୟରତ ଥିଲେ ବିଭିନ୍ନ ପଦବୀରେ, ଆଉ ସେ କିଭଳି ଭାବରେ ହରିଲୁଟ କରୁଛନ୍ତି, କିଭଳି ଭାବରେ ସେ ଦୁର୍ନୀତି କରିକି ଏତେ ଟଙ୍କାର ନିଜର ସାମ୍ରାଜ୍ୟ କରିଛନ୍ତି, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆଉ ଏଇ ସବୁ ଜଣା ପଡିଥିଲା, ଗତ ସପ୍ତାହ ସିଏ ପାଖାପାଖି 50ରୁ 60 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରିଥିଲେ। ସେଇ ଖବର ଯେତେବେଳେ ଜଣା ପଡିଲା ଭିଜିଲାନ୍ସ ପାଖରେ କି ଏତେ ମୋଟା ଅଙ୍କର ଟ୍ରାଞ୍ଜାକ୍ସନ କୋଉଠି କରାଯାଉଛି, କଣ ପାଇଁ କରାଯାଉଛି, ତାପରେ ଭିଜିଲାନ୍ସ ର ସ୍କାନରରେ ଆସିଲେ ଋଷିନାଥ। ଆଉ ତାପରେ ହୋଇଥିଲା ଏଭଳି ଖୋଲତାଡ଼। ଗତକାଲି ଭୋର 5ଟା 5:30 ପାଖାପାଖି ରାଜ୍ୟର 4ଟି ଜାଗାରେ ଅତର୍କିତ ଭାବେ ଚଢାଉ କରିଥିଲା ଭିଜିଲାନ୍ସ। ଆଉ ସେଇ ସମୟରୁ ଏତିକି ଜିନିଷ ପାଇଛି। କିନ୍ତୁ ଏବେ ବି ଭିଜିଲାନ୍ସ ଅଧିକାରୀ ସନ୍ଦେହରେ ଅଛନ୍ତି କି ଋଷିନାଥ ବାବୁଙ୍କ ଘରେ ଯେତିକି ସୁନା ମିଳିଛି ତାହା ପର୍ଯ୍ୟାପ୍ତ ନୁହେଁ, କାରଣ ଏତେ ଟଙ୍କା ହେରଫେର କରିଥିବା ଲୋକ ଘରେ ସୁନା ଗହଣା ଆହୁରି ଥିବ। ତ ସେ ସୁନା ଗହଣା କୋଉଠି ରଖିଛନ୍ତି, ବ୍ୟକ୍ତିଗତ ଭାବରେ କୋଉଠି ଲୁଚେଇଛନ୍ତି, କେଉଁଠି ଲୋକରେ ରଖିଛନ୍ତି, ତାହାର ମଧ୍ୟ ଖୋଲତାଡ଼ କରିଛି ଭିଜିଲାନ୍ସ। ଆଉ ସବୁଠୁ ବଡ କଥା ହଉଛି, ଯୋଉ 50ରୁ 60 ଲକ୍ଷ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, ସେ 50ରୁ 60 ଲକ୍ଷ ଟଙ୍କା କେଉଁଠି ଗଲା, କାହା ପାଇଁ ଗଲା, ତାହାର ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ।
ନିହାତି ରୂପେ ଅନୁଜ, ଆଉ ଗୋଟିଏ କଥା ହେଲା, କେଉଁ ଉପାୟରେ ଦୁର୍ନୀତି କରୁଥିଲେ ଋଷିନାଥ, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ସେ ବାବଦରେ ଭିଜିଲାନ୍ସ କିଛି ଜାଣିପାରିଛି କି, ସୂଚନା ରହୁଛି କି?
ନିଶ୍ଚୟ, ଭିଜିଲାନ୍ସର ଅଧିକାରୀଙ୍କ ସହିତ ଆମେ କଥା ହଉଛୁ। ସେ କହୁଥିଲେ କି ଏହାର ଖୋଲତା ଆହୁରି ଆବଶ୍ୟକତା ଅଛି, ଆହୁରି ପଚରା ଉଚରା କରିଛନ୍ତି ଋଷିନାଥଙ୍କ ସହିତ। କାରଣ ଗତକାଲି ଯେତେବେଳେ ରଣପୁର ତାଙ୍କ କାର୍ଯ୍ୟାଳୟ ପାଖରୁ ତାଙ୍କୁ ଗିରଫ କରାଗଲା, ସେଇ ସମୟରେ ଅନେକ ପଚରା ଉଚରା କରିଛନ୍ତି। ଆହୁରି ପଚରା ଉଚରା ବାକି ରହିଛି, କାରଣ ହୁଏତ ଆଗାମୀ ଦିନରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ, ଅଧିକ ପଚରା ଉଚରା କରାଯାଇପାରେ। କାରଣ ଜଣେ ବ୍ୟକ୍ତି ଯିଏ ପାଖାପାଖି 2017-18 ବେଳକୁ ତାଙ୍କର ପଦୋନ୍ନତି ହେଲା ସହକାରୀ ଯନ୍ତ୍ରୀ ଭାବେ, ତା ପୂର୍ବରୁ ସେ ସାଧାରଣ ଯନ୍ତ୍ରୀ ଭାବେ ଥିବେ, ତେବେ ଏତେ ଟଙ୍କା ରୋଜଗାର କରିବା ଭିତରେ ସେ ଜଣେ ବ୍ୟକ୍ତି ନଥିବେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଇଏ ଏକ ସୁପର ଚେନ୍ ଥିବ, ଯେଉଁ ଚେନରେ ଅନେକ ସରକାରୀ ବାବୁ ଥିବେ, ଗୋଟେ ପରେ ଗୋଟେ କମିଶନ ମିଳୁଥିବ। ଯେଉଁଭଳି ଭାବେ ଋଷିନାଥ ତାଙ୍କର ପଇସା ରୋଜଗାର କରୁଥିଲେ, ଆହୁରି କିଛି ସରକାରୀ ବାବୁ ଥାଇପାରନ୍ତି। ହୁଏତ ଋଷିନାଥଙ୍କୁ ଯେତେବେଳେ ଅଧିକ ପଚରାଉଚରା କରାଯିବ, ଅଧିକ ସରକାରୀ ବାବୁଙ୍କର ଏଥିରେ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିବ।
ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା ଆପଣ କହୁଥିଲେ ଯେ ଯଦି ତଦନ୍ତ କରାଯିବ, ହୁଏତ ଆଉ କାହାର କାହାର ସମ୍ପୃକ୍ତି ଅଛି ତାହା ମଧ୍ୟ ଜଣାପଡ଼ିବ।